Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ କାଲି ଆମେ ଯେମିତି ଜାଣିଲେ କି ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ତେଣୁ ଆପଣଙ୍କର 20 ଆଉ କେତେ 21ରେ ଅଛି। ତେଣୁ ସେଥିପାଇଁ ଗୋଟେ ଚେକଲିଷ୍ଟ ମୋର ଯେଉଁ ଯେତେବେଳେ ମୁଁ RST ଯେତେବେଳେ 2022ରେ ଯେତେବେଳେ ମୁଁ ଦେଇଥିଲି, ତାର ଗୋଟେ ଚେକଲିଷ୍ଟ ମୋ ପାଖରେ ଥିଲା। ତେଣୁ ସେଟାକୁ ମୁଁ ଆପଣଙ୍କ ପାଖରେ ପ୍ରଡ୍ୟୁସ୍ କରୁଛି। ତ ଆପଣ ଯେମିତି ଯିବେ, ଯେତେବେଳେ ଡିଷ୍ଟ୍ରିକ୍ଟକୁ ଯିବେ, ଏଇଭଳି ଭାବରେ ଆପଣ ଗୋଟେ ଚେକଲିଷ୍ଟଟା ୟୁଜ୍ କରିବେ। ଓକେ, ତେଣୁ ଆପଣଙ୍କୁ ଏମିତି ଭାବରେ ଗୋଟେ ଚେକଲିଷ୍ଟଟା ଦିଆଯିବ। ତେଣୁ ଆପଣ କେମିତି କ'ଣଟା କରିବେ, ମୁଁ ଆପଣଙ୍କୁ ସେଇ ପ୍ରୋସେସ୍ କହିଦେଉଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମାଧ୍ୟମରେ ସମସ୍ତଙ୍କ ପାଖରେ କ'ଣ କରନ୍ତୁ, ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି JTS related notification, further notification ଯେଉଁ ଚାଲିଛି, ତା ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନକରି ଆମେ ଦେଖିବା କ'ଣ କ'ଣ ଆମର ୟାର ଚେକଲିଷ୍ଟ, ଆପଣ କେମିତି କ'ଣ ଏଟାକୁ ଭରିବେ, କ'ଣ କରିବେ, ସେଟା ଆମେ ଦେଖିବା। ଫାର୍ଷ୍ଟ କଥା ଆମେ ଦେଖିବା ଚେକଲିଷ୍ଟଟା ଯେତେବେଳେ ଯିବେ ଆପଣ ପରୀକ୍ଷାକୁ, ଏଇଟା ଆମର ଦିଆଯାଇଥିଲା ଏତିକି ବେଳେ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ। ତ ଆପଣଙ୍କର ଚେକଲିଷ୍ଟ ସମସ୍ତଙ୍କୁ ଆପଣ ନାଁ ସିଗ୍ନେଚର କରିସାରିଲା ପରେ ଆପଣ ଗୋଟେ ଚେକଲିଷ୍ଟ ଥରେ ଦେବେ। ଚେକଲିଷ୍ଟରେ ଆପଣ ନାଁ ଲେଖିବେ ଆଉ ଆପ୍ଲିକେସନ୍ ନମ୍ବର ଲେଖିବେ। ଯେଉଁ ଓସେପାର ଯେଉଁ ଆପ୍ଲିକେସନ୍ ନମ୍ବରଟା ଦିଆଯାଇଥିବ, ସେଟାକୁ ଆପଣ ଏଠି ଲେଖିବେ। ଓକେ, ତାପରେ କଣ୍ଡକ୍ଟେଡ଼ କେଉଁଠି ହେଲା ଲେଖିବେ। ଏଟା ଆପଣ ଡିଷ୍ଟ୍ରିକ୍ଟଟା କେଉଁଠି, ଧର ଭଦ୍ରକ ଯାହାର ହେଇଥିବ ଲେଖିବେ, ଯାହାର ବାଲେଶ୍ୱର ହେଇଥିବ ତାକୁ ଲେଖିବେ। ତ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ତାକୁ ଆପଣ ଲେଖିବା ଆରମ୍ଭ କରିବେ। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ମାଗୁଛି। ଫାର୍ଷ୍ଟ କଥା, ink signed hard copy of the online application form with the signature in the declaration undertaking part. ତାର ଯେଉଁ ଆମର ଯେଉଁ ଆପଣଙ୍କର ଯେଉଁ ଜୁନିୟର ଟିଚର ଯେତେବେଳେ ପକେଇଥିଲେ, ତାର ଗୋଟେ ଫର୍ମ ଥିଲା। ସେଇ ଫର୍ମଟାକୁ ଆପଣ କ'ଣ କରିବେ, ଦେଇଛନ୍ତି କି ନାହିଁ? ଯଦି ଦେଇଛନ୍ତି ତାହେଲେ ଆପଣ କ'ଣ ଲେଖିବେ? ୟେସ୍ ଲେଖିବେ ଫାର୍ଷ୍ଟ। ତାପରେ original and the photocopy I card and the mention in the online application form, ଯେଉଁଟା ଦେଇଥିବ ତାକୁ ଆପଣ ୟେସ୍ ଲେଖିବେ। ହାଇସ୍କୁଲ ସାର୍ଟିଫିକେଟ୍ ଆପଣଙ୍କୁ ମାଗିଛି, high school certificate with pass age proof। ତାହେଲେ ହାଇସ୍କୁଲ ସାର୍ଟିଫିକେଟ୍ ଯଦି ଦେଇଛନ୍ତି, ଆପଣ କ'ଣ ଲେଖିବେ? ୟେସ୍ ଲେଖିବେ। ତା ସହିତ original BA, BCom and Sanskrit। ଏଇଟା ଆପଣଙ୍କର ଯେହେତୁ BA BEd ଉପରେ ଥିଲା, ତେଣୁ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଯଦି ଥିବ, ଆପଣ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଥିବ, ତାକୁ ଆପଣ କ'ଣ ଲେଖିବେ ନା ୟେସ୍ ଲେଖିବେ। ଅରିଜିନାଲ୍ BSc, ଯେଉଁମାନଙ୍କର ସାଇନ୍ସ ଥିବ, ଯଦି ଆର୍ଟ୍ସ ପିଲା ଆର୍ଟ୍ସ ଲେଖିବେ, ସାଇନ୍ସ ପିଲା କ'ଣ ଲେଖିବେ? ସାଇନ୍ସ ଲେଖିବେ। ସେଇଭଳି ଭାବରେ ସିଟି ଯେଉଁମାନଙ୍କର ଥିବ, ସିଟି ଯିଏ ଥିବ। ତେଣୁ ମୁଁ ଆପଣଙ୍କୁ ମୋ ଚେକଲିଷ୍ଟଟା ଦେଖେଇଲି ଆପଣଙ୍କର ଯେଉଁ ହାଇସ୍କୁଲ ଟିଚରଟା, ତେଣୁ ସେଇଟା ଆପଣଙ୍କ ଅନୁସାରେ ଆପଣ ଦେଖିପାରିବେ। ଚେକଲିଷ୍ଟଟା ବାସ୍ ଏଇଭଳିଆ ଥିବ, ମୁଁ ଆପଣଙ୍କୁ ଦେଖାଉଛି। ତାପରେ original bachelor of the degree, ଯିଏ ସାଂସ୍କ୍ରିଟରେ କରିଥିବ ସେ କ'ଣ କରିଥିବ? ୟେସ୍ ଲେଖିବ। Original bachelor degree pass certificate candidate in the Hindi, ଯଦି ହିନ୍ଦୀ ଜଣେ କରିଥିବ ସେ କ'ଣ ଲେଖିବ? ନ କରିଥିବ ନୋ ଲେଖିବ। ଓକେ, ତାପରେ the Hindi post the candidate the bachelor Hindi age, ଯେଉଁଟା ଯାହାର ଥିବ, ଯଦି କି ହିନ୍ଦୀ ଫିନ୍ଦି ନେଇଥିବ, ତାର ଉପରେ ସେ କ୍ଲିକ୍ କରିବ ବା ୟେସ୍ କରିବ। ତାପରେ original intermediate +2 equivalence pass certificate in case of the PET, ଯିଏ PET ଥିବ ସେଟା ତା ଅନୁସାରେ ସେ ୟେସ୍ କିମ୍ବା ନୋ ଲେଖିବ। ତା ସହିତ ଯିଏ ବେଙ୍ଗଲୀ ଥିବ ସେ କ'ଣ ଲେଖିବ? ବେଙ୍ଗଲୀ। ଓକେ, ତାପରେ original mark sheet of the BA, BSc and the BA integrated arts post, ମାନେ ଯିଏ ଇଣ୍ଟିଗ୍ରେଟେଡ୍ କରିଥିବ ସେ ତାକୁ ଏଟା ଠିକ୍ ଲେଖିବ। Original mark sheet of the BSc, BTech, BE 4 year integrated BSc BEd, ମାନେ ଏଟା ଯେହେତୁ ଏଟା ମୁଁ କହୁଛି କ'ଣ RST ପାଇଁ, ତେଣୁ ଏଇ ଜିନିଷଟା ଆପଣଙ୍କର ଚେକଲିଷ୍ଟର ନଥାଇ ବି ପାରେ, ଥାଇ ବି ପାରେ। ଓକେ, ଯଦି ଆପଣ ଥିବ ତାହେଲେ କ୍ଲିକ୍ କରିବେ। Original mark sheet of the bachelor, ଆଉ ଯଦି ଥିବ ୟେସ୍ ଲେଖିବେ। ତାହେଲେ ଏଇଭଳି ଭାବରେ ଆପଣ ଏଟାକୁ ଫିଲ୍ଅପ୍ କରିବେ। ତା ସହିତ କ'ଣ, original mark sheet of the bachelor degree in case of the candidate of the Hindi teacher, ତାହେଲେ ହିନ୍ଦୀ ଟିଚର ଯେହେତୁ ୟେସ୍ ବ୍ୟାଚଲର ଡିଗ୍ରୀ ଥିବ, ଯଦି ନଥିବ ଏନ୍ ଲେଖିବେ। ଓକେ, ତାହେଲେ original mark sheet of the BA, ଯିଏ ତେଲୁଗୁରେ ନେଇଥିବ ସେ କ'ଣ କରିବ? ୟେସ୍ ଲେଖିବ। ତା ସହିତ original mark sheet of the training capability training application for the post of the as per the advertisement requiring qualification, ଯେଉଁ ଯେଉଁ କ୍ୱାଲିଫିକେସନ୍ ଥିବ, ଯଦି ଥିବ ତାହେଲେ ଏଇଟା କରିବେ। Odia pass certificate in competent, ଯଦି ଜଣେ ଅନନ୍ ଓଡ଼ିଆ ଛୁଆ ହେଇଥିବ, ସେ ଓଡ଼ିଆ ଯେମିତି ଯେଉଁଟା ଦେଇଥିଲା କ'ଣ ଯେ BSc ଠାରୁ ବା ଗୋଟେ ତାର ଗୋଟେ ଏକ୍ଜାମ୍ ହେବ, ଏକ୍ଜାମ୍ରେ ସେ ସେଟା ଥିବ, ତାର ୟେସ୍ ମାରିବ। OSTT certificate, OSTT ଯାହାର ଆପଣ ଏଠି କ'ଣ ଦେବେ? ଏଠି OTET ଦିଆଥିବ ନା ନାହିଁ? OTET ଥିବ ଚେକ୍ ଲିଷ୍ଟରେ, ତେଣୁ OTET ଉପରେ ୟେସ୍ ଲେଖିବେ। OTET paper 2 ଲେଖିବେ। Character certificate with two gazetted officer, ଏଇଠି ଆମର ଥିଲା କ'ଣ ନା କ୍ୟାରେକ୍ଟର ସାର୍ଟିଫିକେଟ୍ କଥାଟା ଲେଖାଯାଇଥିଲା। ତେଣୁ ଏଇଠି ଆମର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଲେଖାଯାଇଥିଲା, କିନ୍ତୁ ଏଇଟା ଜୁନିୟର ଟିଚର ସ୍କିମାଟିକ୍ରେ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କିଛି ଲେଖାଯାଇ ନାହିଁ। ତେଣୁ ଏଇଟା ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଦିଆଯାଇ ନାହିଁ, ତେଣୁ ନ ଲେଖି ନ ନେଲେ ବି ଆପଣ ଚଳିବ। ଓକେ, ତାପରେ ଅଦର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ଯେଉଁମାନଙ୍କର କ'ଣ ଅଛି ନା SC, ST, SCBC, ମାନେ ଯେଉଁଟା କେବଳ ମାନେ କ'ଣ SC ST ଯେଉଁମାନେ ଥିବ ସେଇଟା, ତ ସେଟା କ'ଣ ଲେଖିବେ ଆପଣ? ୟେସ୍ ଲେଖିବେ। ଆଉ if enter detail like no detail the name of the issuing authority, ଯେଉଁ ନମ୍ବରଟା ପଡ଼ିବ, ସାର୍ଟିଫିକେଟ୍ ନମ୍ବରଟା ପଡ଼ିବ, ଇସ୍ୟୁଇଂ ଅଥରିଟି କିଏ ଦେଇ, ଯଦି ଆପଣଙ୍କ ତହସିଲଦାର ଲେଖିବ, ତହସିଲ ଅଫ୍ ତିହିଡ଼ି, ତହସିଲ ଅଫ୍ ଭଦ୍ରକ, ତହସିଲ ଅଫ୍ ଚାନ୍ଦବାଲି କିମ୍ବା ତହସିଲ ଅଫ୍ ସିମୁଳିଆ, ଯାହା ବି ହଉ। ତାପରେ ଯଦି ଆପଣ PWD candidate ଥିବେ, original disability certificate indicating the percentage of the permanent disability certificate with competent authority, ଧର ଆପଣଙ୍କର ଧର 40%, 40% ଲେଖିଲେ, ତା ସହିତ ଆପଣ କେଉଁଠୁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ବୋର୍ଡ଼, ଆପଣ ଧର ବାଲେଶ୍ୱର ହଉ କି କେନ୍ଦ୍ରାପଡ଼ା ହଉ କି ଆପଣ ସେଟା ଲେଖିବେ। ତା ସହିତ original undertaking PWD candidate to the effect mention in para ଏତିକି। ତାହେଲେ ଯେଉଁ ଆପଣ ଅଣ୍ଡରଟେକିଂ ଗୋଟେ ଫର୍ମ ତାକୁ ଦେଇଥିଲେ, ଅଣ୍ଡରଟେକିଂ ଫର୍ମଟା ଲେଖିବେ। ତେଣୁ ଯଦି ଆପଣ ଜୁନିୟର ଟିଚର ଅଣ୍ଡରଟେକିଂ ଫର୍ମ ଅଛି ଲେଖିବେ। ଅଣ୍ଡରଟେକିଂ ମେନ୍ ଉଦ୍ଦେଶ୍ୟ ହେଉଛି ଯଦି ଆପଣ ଫର୍ଦର ମୁଭମେଣ୍ଟରେ କଟାଯିବ, ତାହେଲେ ଆପଣ ସେଠି କିଛି କହିପାରିବେ ନାହିଁ। ତାପରେ ESM candidate, ଯଦି ESM candidate ହେଇଥିବ ତାହେଲେ ଆଫିଡେଭିଟ୍ ଦେବେ। ତାହେଲେ ୟେସ୍ ଯଦି ଥିବ ୟେସ୍ ଲେଖିବେ, ଆପଣ ନମ୍ବରଟା ଲେଖିବେ ଏଠି। ତାପରେ affidavit from the ESM number ଲେଖିବେ। ତାପରେ ଅଛି କ'ଣ?
ତାପରେ ଅଛି କ'ଣ କି ସ୍ପୋର୍ଟସ୍ ପର୍ସନ୍ ପାଇଁ। ସ୍ପୋର୍ଟସ୍ ପର୍ସନ୍ ପାଇଁ କ'ଣ ହେବ? ଏଇଟା ସ୍ପୋର୍ଟସ୍ ID card ହେବ। ଓକେ, ତାପରେ ଅଛି କ'ଣ ନା ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC ଆସିବ ନା ନାହିଁ? NOC certificate ଥିବ। ତେଣୁ ଏଟା ଆପଣ ସେଠି ଲେଖିବେ। ତା ସହିତ ଇନ୍ କେସ୍ ଅଫ୍ the, ଗୋଟେ second, in case of the candidate having the qualified from other state, ଏଇଟା ହେଉଛି ଆପଣଙ୍କର ଯେଉଁମାନେ ବାହାର BEd କରିଛନ୍ତି ସେମାନଙ୍କ ପାଇଁ ଏଇଟା ଦରକାର। ଏଇଟା ଯଦି ଫାଷ୍ଟ ଅଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅଛି, ୟେସ୍ ଲେଖିବେ। ଯଦି ନାହିଁ ତାହେଲେ ନୋ ଲେଖିବେ। ତାର ସେକେଣ୍ଡ ଅଛି କ'ଣ? ଯଦି affiliation certificate from the recognized university, ତାହେଲେ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି ତାହେଲେ ୟେସ୍ ଲେଖିବେ, ସେ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବେ। NCTE recognized certificate for B.Ed, ତାହେଲେ ୟେସ୍ ଲେଖିବେ ଏଇଟା। ତାହେଲେ ଯେଉଁଠି ଆପଣଙ୍କର not applicable ନୁହଁ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ପିଲା ନୁହନ୍ତି, ତାହେଲେ ସେଠି କ'ଣ ନୋ ଲେଖିବେ ନା NA ଲେଖିଦେବେ, not applicable ଲେଖିଦେବେ। ଯଦି ଆପଣ ସାଇନ୍ସ ପିଲା, ଏଠି ହିନ୍ଦୀ ଅଛି, ତାହେଲେ ଏଠି ଆପଣ କ'ଣ ହେବ? Not applicable ଏଟା ଆପଣ ଲେଖିଦେବେ। ଓକେ, ଯେଉଁଟାକି ଆପଣଙ୍କର ଚେକଲିଷ୍ଟଟା ଏତିକି ଥିଲା, ଏଇ ଅନୁସାରେ ଆପଣ କରିବେ। ତା ସହିତ ଆପଣଙ୍କର ଭେରିଫାଏଡ଼ ଅଫିସର ଯିଏ କରିବ ଆପଣଙ୍କର ଭେରିଫିକେସନ୍ ସିଏ ଲେଖିବ। ଆଉ ଆପଣ ଯଦି ନା ଆପଣଙ୍କ ନାଁଟା ଆପଣ ଏଠି ମେନସନ୍ କରିବେ। ଯଦି ୟା ରିଲେଟେଡ଼ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଆପଣଙ୍କୁ ଆଉଥରେ କହୁଛି, ଯଦି ବି ୟା ରିଲେଟେଡ଼ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର, ଆପଣ ମୋତେ ସହିତ କଣ୍ଟାକ୍ଟ କରିବେ। ଓକେ, ତାହେଲେ ଏଇଟା 9437675917 ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର, ଆପଣ ଏଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଏନି ପ୍ରୋବ୍ଲେମ୍ ହେବ ବା ଏନି କିଛି ଅସୁବିଧା ହେବ, ମୋତେ ଆପଣ କହିପାରିବେ କ'ଣ ଅସୁବିଧା ସୁବିଧା ହେଇଛି, ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିହାତି ଦେବି। ଓକେ, ତେଣୁ ଆଉ ଥରେ କହିଦେଉଛି, ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ଚେକଲିଷ୍ଟଟା ପ୍ରାୟ ସମସ୍ତେ ଜାଣିନଥିବେ ଏମିତି ଏମିତି ହେବ କି ନ ହେବ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ମାଧ୍ୟମରେ ଆପଣ ଏଟାକୁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ। ତାପରେ ପୁଣି ଆମେ ନୂଆ ନୂଆ ଜିନିଷ ଯାହା ବି ଆସିବ ଆମେ ଆପଣଙ୍କ ସହିତ ଡିସ୍କସନ୍ କରିବୁ। Thank you.